ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସମାଜର ସବୁ ବର୍ଗଙ୍କ ପାଇଁ ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5ଟି ପଦକ୍ଷେପ ଅଧୀନରେ ଅନେକ ଯୋଜନା ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହି ପଦକ୍ଷେପ ଗୁଡ଼ିକର ଲାଭ ଯୋଗ୍ୟ ତଥା ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ କରିବାକୁ ଉନ୍ନତି ଅଧୀନରେ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସମସ୍ତ ପୌରାଞ୍ଚଳମାନଙ୍କରେ ଆମ ଓଡିଶା ନବୀନ ଓଡିଶା ସହରୀ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା 22ରୁ ଆରମ୍ଭ ହୋଇ ଫେବୃଆରୀ 7 ତାରିଖ ସୁଦ୍ଧା ସମାପ୍ତ ହେବ। ଏ ସଂକ୍ରାନ୍ତରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିସ୍ତୃତ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ବିଭିନ୍ନ ଶିବିର ଆୟୋଜନ କରାଯିବ ଏବଂ ନାଗରିକମାନଙ୍କୁ ସରକାରଙ୍କର ବିଭିନ୍ନ ଗୋଷ୍ଠୀ କେନ୍ଦ୍ରିକ ପଦକ୍ଷେପ ବିଷୟରେ ଅବଗତ କରାଇବା ଏବଂ ତା ସହିତ ବିଭିନ୍ନ ଯୋଜନାରୁ କିଭଳି ଭାବରେ ହିତାଧିକାରୀମାନେ ଲାଭ ପାଇପାରିବେ ତାକୁ ସୁନିଶ୍ଚିତ କରିବା, ତା ସହିତ ଲାଭ ବଣ୍ଟନରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ସହିତ ସମସ୍ତ କଲ୍ୟାଣ ଏବଂ ବିକାଶ ଯୋଜନା ତା ସହିତ ସରକାରଙ୍କର ବିଭିନ୍ନ ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିବାକୁ ନାଗରିକମାନଙ୍କୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ଯାହାର ଆଧାରରେ ରାଜ୍ୟ ସରକାରଙ୍କର ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି ବା ନଗର ଉନ୍ନୟନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ପୂର୍ବରୁ ଗ୍ରାମାଞ୍ଚଳରେ ସହ ଏବଂ ବ୍ଲକ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରାଯାଉଥିଲା। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସହରମାନଙ୍କରେ ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ସହ ସ୍ୱତନ୍ତ୍ର ମାର୍ଗଦର୍ଶିକା ନୋଟିଫିକେସନ ଜରିଆରେ ଜାରି କରିଛନ୍ତି। ଲକ୍ଷ୍ୟ ହେଉଛି ସହରାଞ୍ଚଳ ଲୋକେ ବି ଯେଭଳି ରାଜ୍ୟ ସରକାରଙ୍କର ବିଭିନ୍ନ ହିତାଧିକାରୀ ଯୋଜନା ସବୁ ଅଛି ସେଥିରୁ ଯେମିତି କେହି ବାଦ ପଡ଼ିବେ ନାହିଁ ବା ଯେମିତି ସହରାଞ୍ଚଳ ଲୋକମାନେ ମଧ୍ୟ ପଞ୍ଚାୟତ ସ୍ତର ଗ୍ରାମାଞ୍ଚଳ ଲୋକମାନଙ୍କ ଭଳି ସହରାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେମିତି ସରକାରଙ୍କର ସମସ୍ତ ସୁବିଧା ପାଇପାରୁଥିବେ, ସମସ୍ତ ଯୋଜନାରୁ ଲାଭ ପାଇପାରୁଥିବେ, ସେ ବିଷୟରେ ଅବଗତ କରିବା ପାଇଁ ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶିବିରମାନ ଆୟୋଜନ କରାଯିବ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ। ଏଠାରେ ବିଭିନ୍ନ ନାଗରିକମାନଙ୍କୁ ଏବଂ ଯେଉଁ ଯେଉଁ ବିଭାଗ ୱାରି ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଅବଗତ କରାଯିବା ସହ ଯେଉଁମାନେ ସେଇ ଲାଇନରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଯିବ କିଭଳି ଭାବରେ ଲୋକମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ପାଇପାରିବେ ଏବଂ କିଭଳି ଭାବରେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆମ ଓଡିଶା ନବୀନ ଓଡିଶାକୁ ସହରାଞ୍ଚଳରେ ମଧ୍ୟ ସାମିଲ କରିବା ପାଇଁ, ଯାହାର କାର୍ଯ୍ୟକ୍ରମ ଜାନୁଆରୀ 22 ତାରିଖରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ଆମ ଓଡିଶା ନବୀନ ଓଡିଶାରେ ସହରାଞ୍ଚଳ ସାମିଲ।
ଆମ ଓଡିଶା ନବୀନ ଓଡିଶାରେ ସହରାଞ୍ଚଳ ସାମିଲ, ସୁନିଶ୍ଚିତ ହେବ ସବୁ ବର୍ଗ ପାଇଁ ନିରନ୍ତର ବୃଦ୍ଧି। 22ରୁ ସହରାଞ୍ଚଳରେ ଆମ ଓଡିଶା ନବୀନ ଓଡିଶା। ଗୃହ ଓ ନଗର ଉନ୍ନୟନ ବିଭାଗ ଜାରି କଲା ମାର୍ଗଦର୍ଶିକା। ସମାଜର ସବୁ ବର୍ଗଙ୍କ ପାଇଁ ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର 5ଟି ଉପକ୍ରମ ଅଧୀନରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରୁ Report, MBC TV.
ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ବା 5T ଅଧୀନରେ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି, ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ସେସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଯେଉଁମାନେ ଏ ଲାଇନରେ କାମ କରୁଛନ୍ତି ବା ଯେଉଁ ବିଭାଗର ଅଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେସବୁ କାର୍ଯ୍ୟକୁ କିଭଳି ତଦାରଖ କରାଯିବ, କିଭଳି ଭାବରେ ଉଚିତ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଥିପାଇଁ ଟିଭି କ୍ୟାମ୍ପନିଂ ହେଉ ବା ସୋସିଆଲ ମିଡିଆରେ କ୍ୟାମ୍ପନିଂ ହେଉ ବା ହୋର୍ଡିଂ ହେଉ ବା ବିଭିନ୍ନ ଖବରକାଗଜରେ ବିଜ୍ଞାପନ ହେଉ, ଏସବୁ ଜରିଆରେ କିଭଳି ଭାବରେ ଲୋକମାନଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତାଧିକାରୀ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଏ ବିସ୍ତୃତ ପଦକ୍ଷେପ ହେଉଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଯାହାର ଆଧାରରେ କେବଳ କାର୍ଯ୍ୟକ୍ରମ ବା ଶିବିର ଅନୁଷ୍ଠିତ ହେବ ନାହିଁ, ଏହି ଶିବିର ବା ଏଇ ଯେଉଁ କ୍ୟାମ୍ପ କରାଯିବ ଆମ ଓଡିଶା ନବୀନ ଓଡିଶା ଆଧାରରେ, ଏ କ୍ୟାମ୍ପ ଗୁଡ଼ିକର ସଫଳତା କେତେ ମିଳିପାରୁଛି ତାର ମଧ୍ୟ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମଧ୍ୟ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି କିଭଳି ଭାବରେ ଯଦିଓ ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରମାନଙ୍କରେ କ୍ୟାମ୍ପ କରାଯିବ, ବିଭିନ୍ନ ଶିବିର ଆୟୋଜନ କରାଯିବ, କିନ୍ତୁ ଏହି କ୍ୟାମ୍ପ ବା ଶିବିର କେତେ ସକ୍ସେସ୍ ହେଲା ତାକୁ ମଧ୍ୟ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଜିଲ୍ଲା ସ୍ତରରେ ଏବଂ ସହରାଞ୍ଚଳରେ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହେବେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି, ସେମାନେ ମଧ୍ୟ ନଜର ରଖିବେ ଯେଉଁ ଶିବିର ଆୟୋଜନ କରାଗଲା ବା ଯେଉଁ କ୍ୟାମ୍ପ ଆୟୋଜନ କରାଗଲା ତାହା କେତେ ଦୂର ସକ୍ସେସ୍ ହେଲା ସେ ବିଷୟରେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ବାସ୍ତବରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବର୍ତ୍ତମାନ ସହରାଞ୍ଚଳ ସାମିଲ ହେଲା ପରେ କିଭଳି ରହିଛି ସ୍ଥିତି ବା କିଭଳି ଭାବରେ ଲୋକେ ଉତ୍ସାହିତ ଅଛନ୍ତି ବା କିଭଳି ଭାବରେ ଏହି ଯୋଜନା ସହରାଞ୍ଚଳରେ କାର୍ଯ୍ୟକାରୀ ହେବ, ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ଯଦି ଦେଖିବା ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ରେ ସହରାଞ୍ଚଳକୁ ସାମିଲ କରାଯାଇଛି। ପୂର୍ବରୁ ଆମେ ଦେଖିଥିଲେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କରାଯାଉଥିଲା, ବର୍ତ୍ତମାନ ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଭାବୁଛନ୍ତି ଯେଉଁ ସବୁ ସରକାରଙ୍କର ହିତାଧିକାରୀ ଯୋଜନା ଅଛି ବା ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ରାଜ୍ୟର ନାଗରିକମାନଙ୍କ ପାଇଁ, ତା ଠିକରେ ପହଞ୍ଚୁଛି କି ନାହିଁ, ଲୋକମାନେ କେତେ ସଚେତନ ଅଛନ୍ତି, ସେସବୁ ଦିଗକୁ ଆଖି ଆଗରେ ରଖି ଯେଉଁ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ଏବଂ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଭାବୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଏଭଳି କାର୍ଯ୍ୟକ୍ରମକୁ ନେଇ ସହରବାସୀମାନେ ଏବଂ ଏହି କାର୍ଯ୍ୟକ୍ରମ କିଭଳି ଭାବରେ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବ୍ରହ୍ମପୁର ସହରରେ?
ଶୁଣନ୍ତୁ, ଦେଖନ୍ତୁ, ରାଜ୍ୟ ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତ ହିତାଧିକାରୀଟିଏ କେତେ ଦୂର ତାହା ପାଇପାରୁଛି, ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ତୃଣମୂଳ ସ୍ତରରେ ଲୋକଟି ରାଜ୍ୟ ସରକାରଙ୍କ ଯୋଜନାକୁ ନେଇକରି କେତେ ସଫଳ ରହୁଛି, ୟାକୁ ଆଧାର କରିକି ଏ ଯୋଜନା ଏବେ ହାତକୁ ନିଆଯାଇଛି କହିଲେ ଅତ୍ୟୁକ୍ତି ହବନି। ଆମ ଓଡିଶା ନବୀନ ଓଡିଶା। ଆପଣ ଦେଖିଥିବେ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇଥିଲା, ଖାସ କରିକି ଯୁବପିଢିକୁ ଏଥିରେ ସାମିଲ କରାଯାଇଥିଲା। ଏବେ ସହରାଞ୍ଚଳ ଏଥିରେ ଯୋଡ଼ି ହେଉଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ନେଇକି ମାର୍ଗଦର୍ଶିକା ଜାରି କରାଯାଇଛି, ଯାହା ସୂଚନା ରହୁଛି ଯେ 22 ତାରିଖ ଠାରୁ ଏଇ ଯୋଉ ବିଭିନ୍ନ ଜାଗାରେ ଶିବିର ଅନୁଷ୍ଠିତ ହବ, ଅଧିକରୁ ଅଧିକ ଯୁବପିଢିଙ୍କୁ ଏଥିରେ ସାମିଲ କରାଯିବ। କାହିଁକି ନା ଆଜିର ଯୁବପିଢି ଆଗାମୀ ଦିନର ଭବିଷ୍ୟତ। ସୁଗମ ରାଜ୍ୟ ଗଠନ କ୍ଷେତ୍ରରେ ଯୁବପିଢିଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ଏ କ୍ଷେତ୍ରରେ କେମିତି ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ଗୁଡ଼ିକ, ସରକାରଙ୍କ ସଫଳମୟ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସରକାରଙ୍କ ପ୍ରତିଟି ଯୋଜନା ସମ୍ପର୍କରେ ଲୋକ କେମିତି ଅବଗତ ହେବେ ଆଉ ସରକାରଙ୍କ ଜନକଲ୍ୟାଣ ମୂଳକ ଯୋଜନା ଗୁଡ଼ିକୁ କେମିତି ଆପଣେଇ ପାରିବେ, ସେ ଦିଗରେ ଇଏ ସଚେତନତା ଶିବିର କହିଲେ ଅତ୍ୟୁକ୍ତି ହବନି। ତ ଜିଲ୍ଲା ପ୍ରଶାସନିକ ସ୍ତରରେ ତ ଖାସ କରିକି ପିଡିଙ୍କୁ ଦିଆଯାଇଛି ଦାୟିତ୍ୱ, ଏହାର ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏ କ୍ଷେତ୍ରରେ ଆମ ସିଡ୍ୟୁଲ ମଧ୍ୟ କରିକି 20 ତାରିଖ ସୁଦ୍ଧା ପଇଠ କରିବା ଲାଗି କୁହାଯାଇଥିଲା।
ହଁ,
ଆସନ୍ତା 22 ତାରିଖ ଏ ଶିବିର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବ। ସେ ଏନ୍ଏସି କ୍ଷେତ୍ର କୁହନ୍ତୁ, ମ୍ୟୁନିସିପାଲିଟି, ମହାନଗର ନିଗମ, ପ୍ରତିଟି କ୍ଷେତ୍ରରେ ବିଭିନ୍ନ ଜାଗାରେ ଟିକେ ଶିବିର ଅନୁଷ୍ଠିତ ହେବ।
ଲଗାନ୍ତୁ ଲଗେଇ,
ଲୋକଙ୍କୁ ଏଥିରେ ଯୋଡ଼ାଯିବ, ସରକାରଙ୍କ ପ୍ରତିଟି ଯୋଜନା ସମ୍ପର୍କରେ ଅବଗତ କରାଯିବ, ଲୋକେ ଏଥିରେ କେତେ ଦୂର ଲାଭବାନ ହେଇଛନ୍ତି, ଯଦି କୋଉଠି ରହିଯାଉଛି କି ଡାକୁଲା ଲୋକେ କୋଉଠି ଏ ସରକାରଙ୍କ ଯୋଜନାରେ ଯୋଡ଼ି ହେଇନାହାନ୍ତି କି, ସେ ଦିଗରେ ଲୋକଙ୍କୁ ସଚେତନ କରାଯିବ।
ଠିକ ଅଛି, ଠିକ ଅଛି।
ଅଧିକରୁ ଅଧିକ ଲୋକ କେମିତି ସାମିଲ ହେବେ ତା ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯିବ। ତ ମହାନଗର ଠାରୁ ଆରମ୍ଭ କରିକି ମ୍ୟୁନିସିପାଲିଟି, ଏନ୍ଏସି ପ୍ରତିଟି ସହରାଞ୍ଚଳରେ ଏବେ ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର ପହଞ୍ଚିଛି। 22 ତାରିଖ ଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଇଏ ଶିବିର ଚାଲିବ। ତା ପରବର୍ତ୍ତୀ ସମୟରେ କେତେ ଦୂର ଏଇ ଯୋଉ ପରିକଳ୍ପନା ହାତକୁ ନିଆଗଲା, ଆମ ଓଡିଶା ନବୀନ ଓଡିଶାର ଯୋଉ ପରିକଳ୍ପନା ହାତକୁ ନିଆଗଲା, ଇଏ ଯୋଉ ଯୋଜନାଟି ବାସ୍ତବରେ କେତେ ଦୂର ସଫଳ ହେଲା ତାର ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ପ୍ରଦାନ କରାଯିବ ନଗର ଉନ୍ନୟନ ବିଭାଗକୁ। ତ କହିପାରିବା ଆମେ।
ଯୋଜନା ପ୍ରସ୍ତୁତ କଲେ ହବନି, ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ କେମିତି ଲାଭବାନ ହେବେ, ଇଏ ଯୋଉ ଆଭିମୁଖ୍ୟ ଏ କୋଉଠି ନା କୋଉଠି ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ବିଭିନ୍ନ ମହଲରେ, ବୁଦ୍ଧିଜୀବୀ ମହଲ ଠାରୁ ଆରମ୍ଭ କରି ଯୁବପିଢି ମହଲ ବିଭିନ୍ନ ଜାଗାରେ ସ୍ୱାଗତ କରାଯାଉଛି। ତ ଇଏ ଯୋଉ ଯୋଜନାକୁ ଆଧାର କରିକି ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯୋଉ ସଚେତନତା ଶିବିର ଗୁଡ଼ିକ ଆୟୋଜନ କରାଯିବ, କେତେ ପରିମାଣରେ ଲୋକଙ୍କୁ ଯୋଡା ଯାଉଛି, ଯୁବପିଢିଙ୍କୁ ଯୋଡା ଯାଉଛି, ଲୋକେ ବାସ୍ତବରେ କେତେ ଦୂର ସଚେତନ ହଉଛନ୍ତି, ବାସ୍ତବରେ କେତେ ଜାଗାରେ ଲାଖୁଣା ରହିଥିଲା, ଏ ଜନକଲ୍ୟାଣମୂଳକ ଯୋଜନା ପାଇବାରୁ କେତେ ପରିମାଣରେ ବଞ୍ଚିତ ରହିଥିଲେ, ଆଗାମୀ ଦିନରେ ସେଥିରେ ଆଉ କେତେ ଯୋଡି ହେଉଛନ୍ତି, ଇଏ ଯେତେବେଳେ ଗୋଟେ ରିପୋର୍ଟ ପ୍ରସ୍ତୁତ ହବ ତାପରେ ଜଣାପଡିବ ଏ ସରକାରଙ୍କ ଆଭିମୁଖ୍ୟ ବାସ୍ତବରେ କେତେ ଦୂର ସଫଳ ହେଇଛି। ଶୁଣନ୍ତୁ,
ରାଧାଶ୍ୟାମ, ଆପଣ କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ହଉ ବା ବ୍ଲକ ହଉ ବା ପଞ୍ଚାୟତ ସ୍ତରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାହା କେତେ ମାତ୍ରାରେ ସଫଳତା ଆପଣ ଅନୁଭବ କରୁଛନ୍ତି?
ବାସ୍ତବରେ ଦେଖନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡା ଯାଇଥିଲା, କାହିଁକି ତୃଣମୂଳ ସ୍ତର ଲୋକମାନେ ଅନେକ ମାତ୍ରାରେ ଆମେ ଦେଖିବା ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକରେ ସଚେତନତାର ଟିକେ ଅଭାବ ରହୁଥିଲା, ଯାହାକୁ ଆଧାର କରିକି ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ଯଦିଓ ଲାଭବାନ ହେଉଥିଲେ, ଲୋକମାନେ କିଛି ମାତ୍ରାରେ ବଞ୍ଚିତ ରହୁଥିଲେ। ଇଏ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଗଲା, ବିଭିନ୍ନ ଆଡୁ ଲୋକଙ୍କୁ ଏକତ୍ରିତ କରାଗଲା, ଶିବିର ମାଧ୍ୟମରେ ସମାଗମ ହେଲା, ସେଠି ସଚେତନ କରାଗଲା, ସରକାରଙ୍କ ଏଇ ଯୋଜନା ରହୁଛି, ଏଇ କ୍ରାଇଟେରିଆ ମାନଦଣ୍ଡ ଭିତରେ ଏଇମାନେ ଉପକୃତ ହେଇପାରିବେ, ଏଇମାନେ ସରକାରଙ୍କ ଏଇ ଯୋଜନାକୁ ସଫଳ ରୂପାୟନ ନେଇପାରିବେ। ଏ ଯୋଉ ଯୋଜନା ଗୁଡ଼ିକ ଯୋଉ ନେଇକରି ଯୋଉ ପ୍ରକାର ସଚେତନତା ଶିବିର ଅନୁଷ୍ଠିତ ହେଲା, ସେ କ୍ଷେତ୍ରରେ ଯୋଉମାନେ ବାଦ ପଡୁଥିଲେ, ଯୋଉମାନେ ଆଗକୁ ଆସିପାରୁନଥିଲେ, ଯୋଉମାନେ ଜାଣିପାରୁନଥିଲେ, ଆବେଦନ କରିପାରୁନଥିଲେ, ସେଇମାନେ ଯୋଡି ହେଇପାରିଲେ। ୟାକୁ ଆଧାର କରି ଏବେ ସହରାଞ୍ଚଳକୁ ଏଥିରେ ଯୋଡା ଯାଇଛି, କାହିଁକିନା ସହରାଞ୍ଚଳ ଲୋକ ବାସ୍ତବରେ ଶିକ୍ଷିତ, ତା ସହିତ ସହରାଞ୍ଚଳ ଅଧିକରୁ ଅଧିକ ମାତ୍ରାରେ ଯୋଜନା ସମ୍ପର୍କରେ ଜାଣନ୍ତି। ତଥାପି ବି ଆଉ କିଛି ଜାଗାରେ ଅଟକି ଯାଉଛି କି, କୋଉଠି ଲାକୁଣା ରହୁଛି କି, ଲୋକମାନେ ପ୍ରକୃତରେ ସରକାରଙ୍କ ଯୋଜନା ସମ୍ପର୍କରେ, ଅନେକ ଯୋଜନା ରହିଛି ସରକାରଙ୍କର, ପ୍ରତିଟି ଯୋଜନା ସମ୍ପର୍କରେ ଲୋକ ବୁଝିପାରୁଛନ୍ତି ନା ନାହିଁ।
এই ଯୋଜନା ଯେଉଁ ହାତକୁ ନେଇଛନ୍ତି ସରକାର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ, ନିଶ୍ଚୟ ଭାବରେ ଯେଉଁ ଲକ୍ଷ୍ୟ ସରକାର ରଖିଛନ୍ତି ବା 5T ଉପକ୍ରମରେ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ସେ ବିଷୟରେ କିଭଳି ଭାବରେ ଲୋକେ ଅବଗତ ହେଇପାରିବେ, ତାର ଫାଇଦା ନେଇପାରିବେ, ତାର ଲାଭ ଉଠାଇ ପାରିବେ, ସେ ଦିଗକୁ ପ୍ରାଥମିକତା ଦିଆଯାଇଛି ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ। ନିଶ୍ଚୟ ଆଶା କରିବା ରାଜ୍ୟ ସରକାରଙ୍କର ଏହି ନୂଆ ପଦକ୍ଷେପ, ଯାହାକି ବର୍ତ୍ତମାନ ସହରାଞ୍ଚଳରେ ଏ କାର୍ଯ୍ୟକ୍ରମକୁ ସାମିଲ କରାଯାଇଛି, ଆଶା କରିବା ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ହଉ ବା ସହରାଞ୍ଚଳ ମାନଙ୍କରେ ଏହା ବାସ୍ତବ ରୂପ ନେବ। ଧନ୍ୟବାଦ ଦେବୀ ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ଥିଲେ ବ୍ରହ୍ମପୁରରୁ। କିଭଳି ଭାବରେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସଫଳତା ପାଇଛି, ବର୍ତ୍ତମାନ ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଏବଂ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା। ସେ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଯାହାକି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ, ଯାହାକି ଗୋଟେ ନୂଆ ରୂପ ଦେଇଛି, ନୂଆ ଦିଶା ଦେଇଛି, କିଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକେ ସଚେତନ ହେଇପାରିବେ। ତେବେ ବର୍ତ୍ତମାନ ଗ୍ରାମାଞ୍ଚଳ ପରେ ସହରାଞ୍ଚଳକୁ ସରକାର ଟାର୍ଗେଟ କରିଛନ୍ତି ବା ସହରାଞ୍ଚଳକୁ କିଭଳି ଅଧିକରୁ ଅଧିକ ଲୋକମାନେ ସହରାଞ୍ଚଳର ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ଅଛି ଯୋଜନା ସେ ବିଷୟରେ ଅବଗତ ହେବେ, କୋଉଠି ତ୍ରୁଟି ରହିଯାଉଛି, କୋଉଠି ସମସ୍ୟା ରହୁଛି, କୋଉଠି ବ୍ୟତିକ୍ରମ ହେଉଛି, ସେସବୁ ବିଷୟରେ ଅବଗତ ହେବା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ ଯାହାକି ଆମ ଓଡିଶା ନବୀନ ଓଡିଶା ଜରିଆରେ ବିଭିନ୍ନ ଶିବିର ଏବଂ କ୍ୟାମ୍ପ ଆୟୋଜନ କରିବାକୁ ଯାଉଛନ୍ତି, ଯାହାକି ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରହିଛି। ମୋଟାମୋଟି ଭାବେ ଯଦିଓ ମାର୍ଗଦର୍ଶିକା ଜାରି କରାଯାଇ ସାରିଲାଣି ନଗର ଉନ୍ନୟନ ବିଭାଗ ତରଫରୁ, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ବିଶେଷ କରି ସହରାଞ୍ଚଳ ମାନଙ୍କରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଆମ ଓଡିଶା ନବୀନ ଓଡିଶା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର କରାଯାଇଛି। ଏଥିରେ ଆପଣ ଦେଖିବେ ବିଜୁ ଜନତା ଦଳର ସରକାର ଲଗାତାର ଭାବେ ସମାଜର ବିଭିନ୍ନ ବର୍ଗର ଯେତେବେଳେ ଯାହା ଆବଶ୍ୟକତା ତାକୁ ଧରିକି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସଦାବେଳେ ଉଦ୍ୟମ କରି ଆସିଛି ଏବଂ ସେଇଥିପାଇଁ ବିଭିନ୍ନ ରକମର ଯୋଜନା, ଯେଉଁ ଯୋଜନା ଦ୍ୱାରା ପ୍ରକୃତରେ ଲୋକ ହିତାଧିକାରୀମାନେ ଉପକୃତ ହୋଇପାରିବେ, ସେ ଅନୁସାରେ ଯୋଜନା ପ୍ରଣୟନ କରାଯାଇଛି। ଏବଂ ତାର ଅଂଶବିଶେଷ ସ୍ୱରୂପ ଏ ଯେଉଁ ଯୋଜନାମାନ ଯେଭଳି ଭାବେ ପ୍ରଣୟନ କରାଯାଇଛି, ସେ ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କିଭଳି ଆହୁରି ବ୍ୟାପକ ଭାବେ ସଚେତନତା ସୃଷ୍ଟି କରାଯାଇପାରିବ, ସେଥିପାଇଁ ଗ୍ରାମାଞ୍ଚଳରେ ପୂର୍ବରୁ ହେଇଥିଲା ଆମ ଓଡିଶା ନବୀନ ଓଡିଶା। ସେଥିରେ ଆପଣମାନେ ଦେଖିବେ ଯେ ଆମେ ଅନୁଭବ ବି କଲୁ ଯେ ଲୋକଙ୍କର ଆଗ୍ରହ ଏତେ ପରିମାଣରେ ଆମ ଓଡିଶା ନବୀନ ଓଡିଶା ପ୍ରତି ଥିଲା ଯେ ଲୋକେ ଚାହୁଁଥିଲେ ଜାଣିବା ପାଇଁ ସରକାର ଆମ ପାଇଁ କ'ଣ କ'ଣ କରିଛନ୍ତି। ଆପଣ ଦେଖିବେ ପ୍ରୋଆକ୍ଟିଭଲି ସମାଜର ସବୁ ବର୍ଗର, ଯେମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ବିଭିନ୍ନ ରକମର ସମାଜସେବୀ କୁହନ୍ତୁ, ସମସ୍ତଙ୍କୁ ସାଥିରେ ନେଇକି ଗୋଟେ ସଚେତନତା, ବ୍ୟାପକ ସଚେତନତା ସୃଷ୍ଟି ହୋଇପାରିଛି ଗ୍ରାମାଞ୍ଚଳରେ। ତାର ସଫଳତା ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ସହରାଞ୍ଚଳରେ ଯେଉଁଭଳି ଭାବେ ଆମର କାର୍ଯ୍ୟକ୍ରମ ମାନ ରାଜ୍ୟ ସରକାରଙ୍କ କରାଯାଉଛି, ପ୍ରୋ ପିପଲ, ଲୋକଙ୍କର ସହାୟତା କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ଲୋକଙ୍କ ନିକଟରେ ଆହୁରି ଇଫେକ୍ଟିଭଲି, ଆହୁରି ଅଧିକରୁ ଅଧିକ ବ୍ୟାପକ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ଆମ ଓଡିଶା ନବୀନ ଓଡିଶା ଗ୍ରାମାଞ୍ଚଳରେ ସଫଳ ହେଲା ପରେ ରାଜ୍ୟ ସରକାର ଚିନ୍ତା କଲେ ଯେ ଏଇଟା ସହରାଞ୍ଚଳରେ ମଧ୍ୟ ଏଇଭଳି ସଚେତନତା ଗୋଟେ 15 ଦିନ ଗୋଟେ ପକ୍ଷ ଯେଉଁ 7 ତାରିଖ, ଫେବୃଆରୀ 7 ତାରିଖ ଯାକେ ଆଗାମୀ 22 ତାରିଖଠୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାକୁ କିଭଳି ଭାବେ ରାଜ୍ୟର ପ୍ରଶାସନିକ କଳ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନଗର ଉନ୍ନୟନ ବିଭାଗର ଡୁଡା, ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ଜରିଆରେ ନୋଡାଲ ଅଫିସର ନିଯୁକ୍ତି କରିକି ବିଭିନ୍ନ ସହରାଞ୍ଚଳରେ ତାକୁ ବ୍ୟାପକ ଭାବେ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣ ଏଇଥିରେ ଅନୁଭବ କରିବେ ଯେ ଲୋକଙ୍କ ପାଇଁ, ସହରାଞ୍ଚଳ ଲୋକଙ୍କ ପାଇଁ ଯେଉଁଭଳିଆ ଭାବେ ଯୋଜନା ମାନ ପ୍ରଣୟନ କରାଯାଇଛି, ସେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକେ ଜାଣିପାରିବେ ଯେ ରାଜ୍ୟ ସରକାର ଆମ ପାଇଁ, ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଏହା ଏହା କାମ କରିଛନ୍ତି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, ଜାଗା ମିଶନ। ଯେତେବେଳେ ଜାଗା ମିଶନ ଗୋଟେ ସାରା ବିଶ୍ୱରେ ଚମକାଇଲା ଭଳିଆ ଗୋଟେ ଯୋଜନା।
ଟିକେ ଅଟକାଇବାକୁ ଚାହିଁବି ତୁମନାଥ ପଣ୍ଡା। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି, ଯାଜପୁର ଜିଲ୍ଲାରୁ ପ୍ରତାପ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଯଦି ଦେଖିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଏବେ ସହରାଞ୍ଚଳକୁ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି, ଯାହାର ଆଧାରରେ ଜାନୁଆରୀ 22 ତାରିଖରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରାଞ୍ଚଳ ମାନଙ୍କରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଶିବିର ଏବଂ କ୍ୟାମ୍ପର ଆୟୋଜନ କରାଯିବ। ଆପଣ ମଧ୍ୟ ପୂର୍ବରୁ ଯାଜପୁର ଜିଲ୍ଲାର ବିଭିନ୍ନ ଗାଁରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଯେତେବେଳେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିଲା, ସେଠାରେ ମଧ୍ୟ ଆପଣ ନ୍ୟୁଜ୍ କଭରେଜ କରିଛନ୍ତି ବା ନ୍ୟୁଜ୍ ରିପୋର୍ଟିଂ କରିଛନ୍ତି। ବର୍ତ୍ତମାନ ସହରାଞ୍ଚଳ ମାନଙ୍କରେ ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ ନେବାକୁ ବା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାବୁଛନ୍ତି ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ସହରାଞ୍ଚଳ ମାନଙ୍କରେ ମଧ୍ୟ ଦରକାର ପଡୁଥିଲା?
ଦେଖନ୍ତୁ ସୁଧାଂଶୁ, ଯଦି କହିବା ପ୍ରତ୍ୟେକ ଜିଲ୍ଲାର, ଯଦି କହିବା ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁରେ ଯେଭଳି ଭାବେ ବିକାଶ ଧାରାକୁ ଯଦି ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ବାସ୍ତବ ରୂପରେ ଯଦି କହିବା ଆମ ଗାଁ ଯୋଉ ନବୀନ ଓଡିଶା ନବୀନ ଓଡିଶାରେ ଯୋଉ ବିକାଶର ରହିଛି ଧାରା ତାହା ବଜାୟ ରହିଛି। ଏବଂ ପ୍ରତ୍ୟେକ ଗାଁରେ ଯଦି କହିବା ଯୋଉ ଆପଣଙ୍କ କଥା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଏବଂ ଯୋଉ ରହିଛି ସଂସ୍କୃତି କଥା କୁହନ୍ତୁ, ତାହାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ଉନ୍ନତି ଘଟିଛି ଯଦି କହିବା। ଏବଂ ବର୍ତ୍ତମାନ ଯେଭଳି ଭାବେ ରାଜ୍ୟ ସରକାର ଯେଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ଏବଂ ସହରାଞ୍ଚଳକୁ ମଧ୍ୟ ଆମ ଓଡିଶା ନବୀନ ଓଡିଶାରେ ମଧ୍ୟ ସାମିଲ କରିବାକୁ ଯାଉଛନ୍ତି। ଯଦି କହିବା ଜାନୁଆରୀ 22ରୁ ଯୋଉ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଯୋଉ ପର୍ଯ୍ୟାୟକ୍ରମେ ଯଦି କହିବା ପ୍ରତ୍ୟେକ ଯୋଉ ଏନଏସି ଏବଂ ମ୍ୟୁନିସିପାଲିଟି କଥା କୁହନ୍ତୁ, ପ୍ରତ୍ୟେକ ୱାର୍ଡରେ ଯଦି କହିବା ସଚେତନତା ଶିବିର ଯଦି କରାଯିବ ଏବଂ ସମସ୍ତଙ୍କୁ ଏଇ ଯୋଉ ପ୍ରତ୍ୟେକ ଲୋକମାନେ ଅଛନ୍ତି ତାହାକୁ କିଭଳି ସୁବିଧା ଯଦି କହିବା ପ୍ରତ୍ୟେକ ସୁବିଧା ସୁଯୋଗ ସରକାର ସ୍ତରରେ ପାଇପାରିବେ ତାହା ଉପରେ ନିହାତି ଭାବେ ସବୁ ସଚେତନତା କରିବେ ଏବଂ ଗୋଟେ ଗୋଟେ ପର୍ଯ୍ୟାୟକ୍ରମେ ସବୁ ଲୋକମାନଙ୍କୁ ଏଥିରେ ସାମିଲ କରିବେ। ଯଦି କହିବା ନିହାତି ଭାବେ ଯଦି କହିବା ଆମ ଓଡିଶା ନବୀନ ଓଡିଶାରେ ଯଦି କହିବା ଯାଜପୁର ଜିଲ୍ଲା କଥା ଯଦି କହିବା ପ୍ରତ୍ୟେକ ପଞ୍ଚାୟତରେ ଯେଭଳି ଭାବେ କାର୍ଯ୍ୟ ରହିଛି, କାର୍ଯ୍ୟଧାରା ଯଦି କହିବା ଉନ୍ନତମୂଳକ କାର୍ଯ୍ୟଧାରା ରହିଛି ଏବଂ ପ୍ରତ୍ୟେକ ଯୋଉ ସ୍କୁଲ ୟୁପି ସ୍କୁଲ ମଧ୍ୟ ସାମିଲ କରାଯାଇଛି ଆମ ଓଡିଶା ନବୀନ ଓଡିଶାରେ। ଏବଂ ଇଣ୍ଟରନେଟ କଥା ଯଦି କହିବା ଇଣ୍ଟରନେଟରେ ମଧ୍ୟ ସାମିଲ କରାଯାଉଛି। ଧୀରେ ଧୀରେ ଯଦି କହିବା ଆମ ଓଡିଶା ନବୀନ ଓଡିଶା ଯଦି କହିବା ରାଜ୍ୟ ସରକାରଙ୍କର ଯୋଉ ଉନ୍ନତମୂଳକ କାର୍ଯ୍ୟ ତାହା ଧାରା ମଧ୍ୟ ଆଗକୁ ବଜାୟ ରହିବ। ଏବଂ ଏହା ଯଦି କହିବା ଯାଜପୁର ଜିଲ୍ଲାର ଯୋଉ ସହରାଞ୍ଚଳ ମଧ୍ୟ ସାମିଲ ହେବାକୁ ଯାଉଛି, ଯଦି କହିବା ଜାନୁଆରୀ 22ରୁ ଏହା ସାମିଲ ହେବାକୁ ଯାଉଛି। ତ ନିହାତି ଭାବେ ପର୍ଯ୍ୟାୟକ୍ରମେ ଗୋଟେ ଯୋଉ କହିଲି ଆପଣଙ୍କୁ ପ୍ରତ୍ୟେକ ଯୋଉ ରହିଛି ୱାର୍ଡ ରହିଛି ସେମାନଙ୍କୁ ସମସ୍ତଙ୍କ ଯୋଉ ପ୍ରଶାସକ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଯିବେ ଏବଂ ଯଦି ସଚେତନତା ୱାର୍ଡ ଯୋଉ କରାଯିବ, ଶିବିର କରାଯିବ, ସମସ୍ତଙ୍କୁ ସାମିଲ କରିବେ। ଏବଂ ଏଥିରେ ମଧ୍ୟ ଯଦି କହିବା ପ୍ରତ୍ୟେକ ପେପର କଥା, ପ୍ରିଣ୍ଟିଂ ମିଡିଆ କଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ଟିଭି ମିଡିଆ କଥା କୁହନ୍ତୁ, ପ୍ରଚାର ପ୍ରସାର କରାଯିବ। ଏବଂ ପ୍ରତ୍ୟେକ ସୋସିଆଲ ମିଡିଆ କଥା ଯଦି କହିବା ଟ୍ୱିଟର କଥା କୁହନ୍ତୁ, ଫେସବୁକ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ।
ପ୍ରତାପ, ଭାବୁଛନ୍ତି ଏବେ ବି ଯଦିଓ ଗ୍ରାମାଞ୍ଚଳ ଲୋକମାନେ ସେତିକି ଅବଗତ ନଥିଲେ ହୁଏତ ସରକାରୀ କାର୍ଯ୍ୟକ୍ରମ ହଉ ବା ସରକାରଙ୍କ ବିଭିନ୍ନ ହିତାଧିକାରୀ ଯୋଜନା ବିଷୟରେ, ସହରାଞ୍ଚଳ ଲୋକମାନେ ମଧ୍ୟ ସେ ହିସାବରେ ଭାବୁଛନ୍ତି ଏବେ ବି ଅବଗତ ହେଇପାରି ନାହାନ୍ତି ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଯୋଉ କଥା ସୁଧାଂଶୁ ଯୋଉ କହିଲେ, ଆପଣ ଯୋଉ କହିଲେ କି ପ୍ରତ୍ୟେକ ଲୋକମାନେ ଅବଗତ ହେଇପାରୁନାହାନ୍ତି, ବିଭିନ୍ନ ଉନ୍ନତମୂଳକ ଯୋଉ କାର୍ଯ୍ୟ ରହୁଛି ତାହା ଅବଗତ ହେଇପାରୁନାହାନ୍ତି, ନିହାତି ଭାବେ ଅବଗତ ହେଇପାରୁନାହାନ୍ତି। କିନ୍ତୁ ସେଇ ଯଦି କହିବା ଯୋଉ ସହରାଞ୍ଚଳ ଯୋଉ କ୍ୟାମ୍ପ ଯୋଉ କରାଯିବ, ପ୍ରତ୍ୟେକ ଯୋଉ ଅଧିକାରୀ ମାନଙ୍କୁ ସାମିଲ କରାଯିବ, ସଚେତନତା ଦିଗରେ ସେମାନଙ୍କୁ କରାଯିବ, କିଭଳି ଭାବେ ପ୍ରତ୍ୟେକ ଲୋକମାନେ ଏଥିରୁ ଯୋଉ ସରକାରୀ ସ୍ତରରେ ଯୋଉ ବଞ୍ଚିତ ରହିଯାଉଥିଲେ ତାହାକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯିବ। ପ୍ରତ୍ୟେକ ପଞ୍ଚାୟତ ଯଦି ସହରାଞ୍ଚଳ ଯୋଉ କ୍ୟାମ୍ପ ବ୍ୟବସ୍ଥା କରାଯାଇଛି, ସେମାନେ ସବୁ ଆସିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ପ୍ରତ୍ୟେକଟି ଯୋଜନା ଯୋଉ ରହିଛି ତାକୁ ମଧ୍ୟମରେ ଲିଖିତ ଆକାରରେ ତାଙ୍କଠାରୁ ନେବେ ଏବଂ କଣ କଣ ସେମାନେ ଲୋକମାନେ ଯୋଜନାରେ ସାମିଲ ହେଇପାରୁନାହାନ୍ତି ଏବଂ ସେମାନଙ୍କ ଲିଖିତ ଆକାରରେ ନେବେ ଏବଂ ତାହାକୁ ପର୍ଯ୍ୟାୟକ୍ରମେ ମଧ୍ୟ ସାମିଲ କରାଯିବ ଆମ ଓଡିଶା ନବୀନ ଓଡିଶାରେ। ସୁଧାଂଶୁ।
ଆଶା ମଧ୍ୟ କରିବା କି ଯାଜପୁର ଜିଲ୍ଲାର ସହରାଞ୍ଚଳ ମାନଙ୍କ ଯେଉଁ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଶିବିର ହେଉ ବା କ୍ୟାମ୍ପ ଜରିଆରେ ଲୋକଙ୍କୁ ଅବଗତ କରାଯିବ, ସେଥିରେ ସଫଳତା ମିଳୁ ଏବଂ ଯେଉଁ ହିତାଧିକାରୀମାନେ ଅଛନ୍ତି ଆବଶ୍ୟକ ମୁତାବକ ଯେତିକି ସେମାନେ ସୁବିଧା ପାଇବା କଥା ସରକାରଙ୍କ ଠାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଆଶା କରିବା ଏ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ସମସ୍ତ ସୁଯୋଗ ଏବଂ ସୁବିଧା କିଭଳି ମିଳିପାରିବ ସେମାନେ ସେ ବିଷୟରେ ଅବଗତ ହୋଇପାରିବେ। ଧନ୍ୟବାଦ ଦେଇ ପ୍ରତାପ ଆପଣଙ୍କର ସୂଚନା ପାଇଁ। ପ୍ରତାପ ପୃଷ୍ଟି ଆମ ସହିତ ଥିଲେ ଯାଜପୁର ଜିଲ୍ଲାରୁ। କିଭଳି ଭାବରେ ଗୋଟେ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ବର୍ତ୍ତମାନ ସହରାଞ୍ଚଳରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ହାତକୁ ନେବାକୁ ଯାଉଛନ୍ତି। ଏଠି ସୂଚନା ଦେଇପାରେ କି ଏଭଳି ନିଷ୍ପତ୍ତି ସରକାର ନେବା ପୂର୍ବରୁ ବା ସରକାର ଏଭଳି ମାର୍ଗଦର୍ଶିକା ଜାରି କରିବା ପୂର୍ବରୁ କି ସହରାଞ୍ଚଳ ମାନଙ୍କରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କ୍ୟାମ୍ପ ଶିବିର ଜରିଆରେ ଲୋକଙ୍କୁ ଅବଗତ କରାଯିବ। ତାର ଠିକ୍ ଦିନକ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା ନଗର ଉନ୍ନୟନ ବିଭାଗ ତରଫରୁ। ପାଖାପାଖି 44 ଜଣ ଅଧିକାରୀଙ୍କୁ ଅଦଳ ବଦଳ ମଧ୍ୟ କରାଯାଇଛି, କାରଣ ଯାହା ଜଣାପଡ଼ୁଥିଲା ବା ଏ ମାର୍ଗଦର୍ଶିକା ଜାରି କଲା ପରେ ଯାହା ସ୍ପଷ୍ଟ ଜଣାପଡ଼ିଲା କି ନାହିଁ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଫଳପ୍ରଦ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଓଡ଼ିଶାର ପାଖାପାଖି ଅନେକ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନର ଏକ୍ଜିକ୍ୟୁଟିଭ ଅଫିସର, ଡେପୁଟି କମିଶନରଙ୍କ ମଧ୍ୟରେ ଅଦଳ ବଦଳ କରିଛନ୍ତି ଇତିମଧ୍ୟରେ ରାଜ୍ୟ ସରକାର, ଯାହା ପାଇଁ ଗତ 19 ତାରିଖ ଦିନ ଏ ନେଇ ମଧ୍ୟ ବିଜ୍ଞପ୍ତି ଜାରି କରାସରିଛି। ଗୋଟେ ଅଦଳ ବଦଳ ହେଇଛି ବଡ଼ ଧରଣର, ପାଖାପାଖି 44 ଜଣ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି ବିଭିନ୍ନ ମ୍ୟୁନିସିପାଲିଟି, ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ କ୍ଷେତ୍ରରେ। ତେଣୁ ଆଶା କରିବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚୟ ଭାବରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କିଭଳି ସଫଳ ହେବ, ଲୋକମାନେ ଅବଗତ ହେବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ। ମୁଁ ପୁଣି ଥରେ ଫେରି ମୋ ସହିତ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ପଣ୍ଡା, ବାସ୍ତବରେ ଯୋଉ ଯୋଉ ଯୋଜନା ଯୋଉଟା ଆପଣ କହୁଥିଲେ ଏଇ ଆମ ଓଡିଶା ନବୀନ ଓଡିଶାରେ କୋଉ କୋଉ ଯୋଜନାକୁ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବା ବା ଲୋକମାନଙ୍କୁ ଅବଗତ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଭଳି କିଛି ଯୋଜନାକୁ ତାଲିକାଭୁକ୍ତ କରାଯାଇଛି ନା ଓଭରଅଲ୍ ଯେତେ ଯୋଜନା ନବୀନ ସରକାର କ୍ଷମତାକୁ ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି ସମସ୍ତ ଯୋଜନା ନା ଗତ 5 ବର୍ଷ ଯେତିକି ଯୋଜନା ହାତକୁ ନେଇଯାଇଛି ନା କେବଳ 5T ଅଧୀନରେ ଯେତିକି ଯୋଜନା ଅଛି ସେସବୁ ଯୋଜନାକୁ ଲୋକଙ୍କୁ ଅବଗତ କରାଯିବ?
ଦେଖନ୍ତୁ ସୁଧାଂଶୁ ବାବୁ, 5T ଅଧୀନରେ ବର୍ତ୍ତମାନ ଯେଉଁଭଳି ଭାବେ ଯୋଜନାମାନ ପ୍ରଣୟନ କରାଯାଇଛି ଏବଂ ଲୋକଙ୍କୁ ପ୍ରତୀୟମାନ ହେଲା ଭଳିଆ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ତ ଲୋକଙ୍କୁ ସେଇଟା ଅନୁଭବ କରିବାକୁ ପଡ଼ିବ ଯେ ସରକାରଙ୍କ ଏଇ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇବା କଥା ସେମାନଙ୍କ ନିକଟରେ ଏ ବେନିଫିଟ୍ ପହଞ୍ଚି ପାରୁଛି କି ନାହିଁ। ଯଦି ପହଞ୍ଚି ପାରୁନି କୌଣସି ପରିସ୍ଥିତି ଲାଗି ବୋଲିକି ତା ପାଇଁ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିକି ପ୍ରତ୍ୟେକ ଯୋଜନା ବାବଦରେ ବିଶଦ ବିବରଣୀ ଦିଆଯାଇକି କେବଳ ଏ ଆମ ଓଡିଶା ନବୀନ ଓଡିଶା ନୁହଁ, ଏ ନବୀନ ଓଡିଶା ଜରିଆରେ ତ କରାଯିବ ସଚେତନତା, ତା ସହିତ ସାମାଜିକ ଗଣମାଧ୍ୟମ କୁହନ୍ତୁ, ବିଜ୍ଞାପନ କୁହନ୍ତୁ, ବିଭିନ୍ନ ଲୋକଙ୍କ ପାଖରେ ଯେମିତି ଅଧିକରୁ ଅଧିକ ଶତକଡ଼ା 100 ଭାଗ ବେନିଫିସିଆରୀଙ୍କ ନିକଟରେ କିଭଳି ଏଇ ଯୋଜନାଟା ପହଞ୍ଚିବ। ମୁଁ ଗୋଟେ ଉଦାହରଣ ଦଉଛି, ମୁକ୍ତା ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନେ କାମ କରୁଛନ୍ତି, ଏ ବାବଦରେ ଅଧିକ ସଚେତନତା ହେଇସାରିଲାଣି। ଲୋକେ ସମସ୍ତେ ସେଲ୍ଫ ହେଲ୍ପ ଗ୍ରୁପ ଅର୍ବାନ ଏରିଆରେ ଜାଣିସାରିଲେଣି ଯେ କିଭଳି ମୁକ୍ତା ଯୋଜନା ମୁଖ୍ୟମନ୍ତ୍ରୀ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆମମାନଙ୍କ ପାଇଁ, ଆମମାନଙ୍କ ଜରିଆରେ। ଦିନ ଥିଲା ଯେତେବେଳେ କହୁଥିଲେ ମହିଳାମାନେ ଅବଳା ଦୁର୍ବଳା, ଆଜି ମହିଳାମାନେ ସାମଗ୍ରିକ ଭାବେ ମୁକ୍ତା ଯୋଜନାର ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ ସୁଚାରୁ ରୂପେ କରିପାରୁଛନ୍ତି, ଯାହାକି ସାରା ଦେଶରେ ଗୋଟେ ଉଦାହରଣ ହେଇପାରିଛି ଯେ ମୁକ୍ତା ଯୋଜନା ମାଧ୍ୟମରେ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅତ୍ୟନ୍ତ ସଫଳତାର ସହ କାର୍ଯ୍ୟ କରି ଚାଲିଛନ୍ତି। ସେଭଳି ଆପଣମାନେ ଦେଖିବେ ବର୍ତ୍ତମାନ ଏ ଯେଉଁ ଆପଣଙ୍କର ଲକ୍ଷ୍ମୀ ଯୋଜନା ଗୋଟେ ହେଲା, ଲକ୍ଷ୍ମୀ ଯୋଜନା ସହିତ ବର୍ତ୍ତମାନ 2 ଦିନ ତଳେ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ସବୁ ଜିଲ୍ଲାରୁ ଆସିଲା ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଲୋକଙ୍କ ପାଇଁ ଗାଡ଼ି, ଭଲ ଗାଡ଼ି ଗୋଟେ ଲାକ୍ଜୁରିୟସ୍ କୋଚ୍ ସବୁ ଜିଲ୍ଲାରୁ ଆସିଗଲା। ଆଚ୍ଛା, ଏଇଟା କେମିତି ବୁକିଂ ହେବ, କେମିତି ଯାଇପାରିବେ, ଅନଲାଇନ୍ ବୁକିଂ ଏ ବାବଦରେ ତଥ୍ୟ ଜାଣିବା ଦରକାର ଲୋକମାନେ। ତ ଲୋକମାନଙ୍କୁ ଯାହା ଯାହା ଯୋଜନା, କାହିଁକି ନା ରାଜ୍ୟ ସରକାର ଏମିତି ନୁହଁ ଯେ ନିର୍ବାଚନ ଆସିଲେ ଯୋଜନା ମାନେ ପ୍ରଣୟନ କରନ୍ତି। ଆପଣ ଦେଖିବେ 365 ଡେଜ୍, ବର୍ଷ ତମାମ ଯେତେବେଳେ ନିର୍ବାଚନ ନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁଭଳି ଭାବେ କଳେବର ପ୍ରତ୍ୟେକ ଦିନ ବୃଦ୍ଧି ପାଇ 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 ଆଜି ସାରା ଦେଶରେ 800 ହସ୍ପିଟାଲ ପଞ୍ଜୀକୃତ, ସରକାରୀ ହସ୍ପିଟାଲ ତ ମାଗଣା ସବୁଠି ଚାଲିଛି, କିନ୍ତୁ ଏଇ ଜିନିଷଟା 800 ହସ୍ପିଟାଲ ସାରା ଦେଶରେ ଅଛି ଯେଉଁଥିରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଜଣେ ହିତାଧିକାରୀ ଚିକିତ୍ସା ପାଇପାରିବ, ଉନ୍ନତ ମାନର ଚିକିତ୍ସା ପାଇପାରିବ, ମାଗଣାରେ ଚିକିତ୍ସା ପାଇପାରିବ, ଏଇଟା ସମସ୍ତେ ଜାଣିବା ଦରକାର। ତ ସେଇ ତାଲିକାଟା ଯେତେବେଳେ ଜାଣିବେ ଯେ ଏଇ ଏଇ ହସ୍ପିଟାଲ ଅଛି, ତ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ କ'ଣ କ'ଣ ପ୍ରୋସିଜିଅର ହେଇପାରୁଛି, ପ୍ରତ୍ୟେକ ଯୋଜନା ବାବଦରେ ବିଶଦ ବିବରଣୀ ଏବଂ ପ୍ରତ୍ୟେକ ଯୋଜନାରେ କେଉଁମାନେ ବେନିଫିସିଆରୀ ରହିବେ ଏବଂ କିଭଳି ଲାଭ ଉଠେଇ ପାରିବେ ଜନସାଧାରଣ, ଏ ବାବଦରେ ଯେଉଁ ବିଶଦ ବିବରଣୀ ଏହି ସଚେତନତା କ୍ୟାମ୍ପ ଏଇ 15 ଦିନ ଜରିଆରେ କରାଯିବ। ଏବଂ ତା ପାଇଁ ବିଭିନ୍ନ ନୋଡାଲ ଅଫିସର ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯିଏ ଯାହା ଦାୟିତ୍ୱ କରିବା କଥା କରିସାରିଲା ପରେ ମଧ୍ୟ ଯଦି କୌଣସି ଅଞ୍ଚଳରେ କିଛି ବେନିଫିସିଆରୀ ଜାଣିପାରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସୁଯୋଗ। ଏଇ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ବେନିଫିସିଆରୀ ନିକଟରେ ସରକାରୀ ଯୋଜନା ପହଞ୍ଚିବ, ତଥ୍ୟ ପହଞ୍ଚିବ ଏବଂ ଯୋଜନା ବାବଦରେ ବିଶଦ ବିବରଣୀ ପହଞ୍ଚିବ। ସେଇଥିପାଇଁ ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଲା, ଆମେ ଦେଖିଲୁ ରାଜ୍ୟ ସରକାର ଅନୁଭବ କଲେ ଯେ ଲୋକଙ୍କର ପାର୍ଟିସିପେସନ, କାହିଁକିନା ଲୋକ ସଦାବେଳେ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଚିନ୍ତା କରନ୍ତି ଯେ ଲୋକଙ୍କ ସହଭାଗିତାରେ, ଲୋକଙ୍କୁ ଇନଭଲ୍ଭ କରିକି ପବ୍ଲିକ ପାର୍ଟିସିପେସନରେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ ହେବା ଉଚିତ। ଏବଂ ଗ୍ରାମାଞ୍ଚଳ
କେବଳ ଯୋଜନା କରିଦେଲେ ହେବ ନାହିଁ, ଯୋଜନାକୁ ନେଇକି ପ୍ରଚାର ପ୍ରସାର ସେ ହିସାବରେ ଲୋକମାନେ ତାର ଫାଇଦା ପାଇପାରିବେ ଏବଂ ଯେଉଁ ଲକ୍ଷ୍ୟ ନେଇ ଯୋଜନା ହାତକୁ ନିଆଯାଇଛି ଯୋଜନା ମଧ୍ୟ ଫଳପ୍ରଦ ହେଇପାରିବ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଶ୍ରୀ ତୁମନାଥ ପଣ୍ଡା, ତା ପୂର୍ବରୁ ସିଧାସଳଖ ଯିବାକୁ ଚାହିଁ ପୁରୀ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ରଞ୍ଜିତ ମିଶ୍ର ଅଛନ୍ତି ପୁରୀରୁ। ରଞ୍ଜିତ, ଦେଖିବା ଯେଉଁ ହିସାବରେ ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା ପାଇଁ ବିଭିନ୍ନ ଶିବିର କ୍ୟାମ୍ପ ଅନୁଷ୍ଠିତ ହେବାକୁ ଯାଉଛି, ପୁରୀ ସହରରେ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ, ଯାହାକି ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମୂଳ ଲକ୍ଷ୍ୟ ହେଉଛି ସରକାରୀ ଯୋଜନାର କ'ଣ ସବୁ ସୁବିଧା ରହିଛି, କିଭଳି ୟାର ଲାଭ ଉଠାଇ ପାରିବେ ରାଜ୍ୟବାସୀ ଏବଂ ସେ ସହର ଲୋକମାନେ, ସେ ନେଇ ଅବଗତ କରାଇବେ। ଭାବୁଛନ୍ତି ପୁରୀ ଅଞ୍ଚଳ ପାଇଁ ବା ପୁରୀ ସହର ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ଯଦିଓ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ହଉ ବା ପଞ୍ଚାୟତ ସ୍ତରରେ ପୂର୍ବରୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ବିଭିନ୍ନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା, ବର୍ତ୍ତମାନ ପୁରୀ ଟାଉନରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭାବୁଛନ୍ତି ପୁରୀର ସହରର ଲୋକମାନଙ୍କୁ ଏବେ ବି ଆହୁରି ଅବଗତ କରିବା ଦରକାର କି ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେ ଯୋଜନାରୁ କିଭଳି ସେମାନେ ଲାଭ ପାଇପାରିବେ? ରଞ୍ଜିତ।
ଦେଖନ୍ତୁ ସୁଧାଂଶୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ଯାହା ସେ ପୁରୀ ପ୍ରତି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ 2-3 ଦିନ ତଳେ, ସେ ତାକୁ ପ୍ରତିଶ୍ରୁତି ପାଳନ କରି ତାକୁ ବାସ୍ତବ ରୂପ ଦେଇ ସାରା ବିଶ୍ୱରେ ନିଜର ପ୍ରତିପାଦନ କରିଛନ୍ତି କାର୍ଯ୍ୟଦକ୍ଷତା, ତାହା ହେଉଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ। ଆପଣଙ୍କୁ ମୁଁ ଏଠି ଗୋଟିଏ ଜିନିଷ ସୂଚେଇ ଦେବାକୁ ଚାହେଁ ଯେ କେବଳ ଇଏ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନୁହଁ, ପୁରୀ ପ୍ରତି ଅନେକ ପ୍ରକଳ୍ପ ବର୍ତ୍ତମାନ ସ୍ଥାନ ପାଇଛି, ଅନେକ ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି ଏବଂ ଅନେକ ପ୍ରକଳ୍ପ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ଏଇ ଯୋଉ ପଦକ୍ଷେପ ଆମ ଓଡିଶା ନବୀନ ଓଡିଶାରେ ଇଏ ଯୋଉ ପୌରାଞ୍ଚଳ ଗୁଡ଼ିକୁ ସାମିଲ କରିବା, ବିଶେଷ କରି ପୁରୀ ସହରକୁ ସାମିଲ କରିବା, ଇଏ ନିଶ୍ଚିତ ପକ୍ଷେ ଏକ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। କାହିଁକିନା ଯେହେତୁ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ 5T ସଚିବ ପାଣ୍ଡିଆନ, ଭିକେ ପାଣ୍ଡିଆନ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଏ ପୁରୀ ପ୍ରୋଜେକ୍ଟ କରିବା ସମୟରେ ଅନେକ ଚାପ ତାଙ୍କ ଉପରକୁ ଆସିଥିଲା, ଅନେକ ତାଙ୍କର ଅନ୍ତରଙ୍ଗ ବନ୍ଧୁ ମଧ୍ୟ କହିଥିଲେ ଯେ ଏଭଳି ପଦକ୍ଷେପ ନେଲେ ହୁଏତ ସରକାର ଭାଙ୍ଗି ଯାଇପାରେ ବା ହୁଏତ ନିଆଁ ସାଙ୍ଗରେ ଖେଳିବା ସହ ସମାନ। କିନ୍ତୁ ଯାହା ଭିକେ ପାଣ୍ଡିଆନ କାଲି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଥିଲେ ମୋର ପଦବୀ ପଳଉ ପଛେ ଏବଂ ଯେକୌଣସି ଘାତ ପ୍ରତିଘାତ ହଉ ପଛେ, କିନ୍ତୁ ପୁରୀରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏବଂ ପୁରୀକୁ ଏକ ଆନ୍ତର୍ଜାତିକ ସ୍ତରରେ ଏକ ନମ୍ବର ସହର ଭାବେ ଯୋଉ ଗଢି ତୋଳିବା ପାଇଁ ସେ ଯୋଉ ସଂକଳ୍ପ ନେଇଛନ୍ତି, ତେଣୁ ସମସ୍ତ ବାଧା ବିଘ୍ନ ବା ପଦକୁ ସେ ପରିତ୍ୟାଗ ପଛେ ମୁଁ କରିପାରିବି, କିନ୍ତୁ ପୁରୀ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ତାକୁ ଯଦି ଦେଖିବା, ଏଇ ଯୋଉ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବର୍ତ୍ତମାନ ପୁରୀ ପୌରାଞ୍ଚଳରେ କରାଯିବ, ଏ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ଗରିବ ହିତାଧିକାରୀ ମାନଙ୍କ ପାଇଁ ଅନେକ ଯୋଜନା ରହିଛି, ତା ମଧ୍ୟରୁ ଇଏ ଗୋଟିଏ ଯୋଜନା ଅନ୍ୟତମ, ଆମ ଓଡିଶା ନବୀନ ଓଡିଶା ଯୋଜନା। ଏଇ ଯୋଜନାର ଯୋଉ ରହିଛି ଯେ ରାଜ୍ୟ ସରକାରଙ୍କୁ
ନିଶ୍ଚୟ ନେବେ, ତା ସହରାଞ୍ଚଳ ପାଇଁ ଆବଶ୍ୟକତା ରହୁଛି, କାରଣ ଅନେକ ଯୋଜନା ଅଛି ଏବେ ବି ଲୋକମାନେ ସେ ସମ୍ପର୍କରେ ଅବଗତ ନାହାନ୍ତି ବା ସେଥିରୁ କିଭଳି ସେମାନେ ଫାଇଦା ପାଇପାରିବେ, କିଭଳି ଲାଭ ଉଠାଇ ପାରିବେ ସେ ସମ୍ପର୍କରେ ଅବଗତ ନାହାନ୍ତି। ଆଶା କରିବା ଆମ ଓଡିଶା ନବୀନ ଓଡିଶାର ଏହି ଶିବିର ବା କ୍ୟାମ୍ପ ଗୁଡ଼ିକ ସେଠାକାର ବା ସହରାଞ୍ଚଳ ଲୋକମାନଙ୍କ ପାଇଁ ଆଗାମୀ ଦିନରେ ବେଶ ସହାୟକ ହୋଇପାରିବ। ଧନ୍ୟବାଦ ଦେବି ରଞ୍ଜିତ ଆପଣଙ୍କର ସୂଚନା ପାଇଁ। ରଞ୍ଜିତ ମିଶ୍ର ମୋ ସହିତ ଥିଲେ ଆମ ପୁରୀ ପ୍ରତିନିଧି। ମୁଁ ପୁଣି ଥରେ ଫେରିବି, ତୁମ୍ବନାଥ ପଣ୍ଡା ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ତ ତୁମ୍ବନାଥ ପଣ୍ଡା, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା କି କେବଳ ଶିବିର କ୍ୟାମ୍ପ କରିଦେଇକି ଆମେ କେବଳ ଲୋକଙ୍କ ମାନଙ୍କ ପାଖରେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚେଇ ଦେଲେ ତାହା କେତେ ଦୂର ବାସ୍ତବତା ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବା ତାକୁ ମଧ୍ୟ ଗୋଟେ ମନିଟରିଂ କରିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏଇ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ବା ତାକୁ ଆଧାର କରି। ଯଦିଓ ଶିବିର ବିଭିନ୍ନ କ୍ୟାମ୍ପ ବିଭିନ୍ନ ସହରାଞ୍ଚଳରେ ଅନୁଷ୍ଠିତ ହେବ, ତେବେ ଏଇ ଶିବିର ବା କ୍ୟାମ୍ପ କେତେ ସଫଳତା ଆଣିପାରିଲା, ଯେଉଁ ଲକ୍ଷ୍ୟ ନେଇ ସରକାର ଶିବିର ବା କ୍ୟାମ୍ପ ଅନୁଷ୍ଠିତ କରିଛନ୍ତି ବା କରିବାକୁ ଯାଉଛନ୍ତି ବିଭିନ୍ନ ସହରାଞ୍ଚଳ ମାନଙ୍କରେ, ଏ ଶିବିର ଗୁଡ଼ିକ ବା ଏ କ୍ୟାମ୍ପ ଗୁଡ଼ିକ କେତେ ସକ୍ସେସ୍ ହେଲା ତାର ଗୋଟେ ମଧ୍ୟ ବିସ୍ତୃତ ରିପୋର୍ଟ ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରିବେ ଜିଲ୍ଲା ସ୍ତରରେ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଭାବୁଛନ୍ତି ଏଇଟା ଗୋଟେ ବଡ଼ ଆବଶ୍ୟକତା ନିଶ୍ଚୟ ଭାବରେ ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେବା ଏବଂ ସେ କାର୍ଯ୍ୟକ୍ରମ ବାସ୍ତବରେ ପ୍ରତିଫଳିତ ହେଇଛି କି ନାହିଁ, ବାସ୍ତବରେ ତାର ଲକ୍ଷ୍ୟ ପୂରଣ କରିଛି କି ନାହିଁ, ତାକୁ ମଧ୍ୟ ପଛରେ ମନିଟରିଂ କରାଯିବାର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଆପଣଙ୍କର 5T monitoring mechanism ଯେଉଁଟା ବର୍ତ୍ତମାନ ସାରା ରାଜ୍ୟରେ କେବଳ ସରକାରୀ କଳ ନୁହଁ ବା ଜନସାଧାରଣ ନୁହନ୍ତି, ସମସ୍ତେ ସାମଗ୍ରିକ ଭାବେ 5T mechanism monitoring ମେକାନିଜମଟାକୁ ଆଡପ୍ଟ କରିସାରିଲେଣି। ଏବଂ ଯେହେତୁ ଏଇଟା ଟ୍ରାନ୍ସପାରେନ୍ସି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଏବଂ ଟିମ୍ ୱାର୍କ ଏସବୁ ଜିନିଷ ଥିବା ଭଳିଆ ଟେକ୍ନୋଲୋଜି ୟୁଜ୍ କରିବ ଏବଂ ଟ୍ରାନ୍ସଫର ଏସବୁ ଯାକ ବ୍ୟବହାର କରି ଟ୍ରାନ୍ସଫର୍ମେସନ୍ ହେବ। ଏଇଥିରେ ଯେଉଁ 5Tରେ ଯେଉଁ ମନିଟରିଂ ମେକାନିଜମ ଅଛି, ସେଇ ମନିଟରିଂ ମେକାନିଜମ ବଡ଼ ଇଫେକ୍ଟିଭଲି ସବୁ ଜାଗାରେ କାମ କରୁଛି। ବାଇ ଡିଫଲ୍ଟ ବର୍ତ୍ତମାନ ସମସ୍ତେ 5T ଆଡାରେନ୍ସରେ ଆସିଗଲେଣି। ତା ସତ୍ତ୍ୱେ
ଏହାଦ୍ୱାରା କୌଣସି ସରକାରୀ ଅଧିକାରୀ ଠକି ପାରିବେ ନାହିଁ। ଆମେ କ୍ୟାମ୍ପ କରିଦେଲୁ, ଆମେ ଲୋକଙ୍କୁ ବୁଝେଇଦେଲୁ, କିନ୍ତୁ ବାସ୍ତବରେ ଲୋକ ବୁଝିଛନ୍ତି କି ନାହିଁ ତାର ଗୋଟେ ମନିଟରିଂ କରାଯିବ।
ଏକ୍ଜାକ୍ଟଲି ଆଜ୍ଞା ନାଇଁ, ଏଇଟା 5T monitoring mechanism ଆପଣ ଦେଖନ୍ତୁ, ମୋ ସରକାର ସାରା ଦେଶରେ ସମସ୍ତେ ଅନୁଭବ କଲେ, ଅନ୍ୟମାନେ ଅନ୍ୟ ରାଜ୍ୟରୁ ଡେଲିଗେସନ ପଠେଇକି ଦେଖିଲେ ଯେ ମୋ ସରକାର କନସେପ୍ଟଟା କ'ଣ, 5T concept କେମିତି, ଏସବୁ ଜିନିଷ ଅନ୍ୟମାନେ ଅନୁଧ୍ୟାନ କରିକି ସେ ନିଜ ନିଜ ରାଜ୍ୟରେ କେମିତି ଲାଗୁ କରିବେ ଦେଖୁଛନ୍ତି। କିନ୍ତୁ 5T ମୋ ସରକାର ସହିତ ଏତିକିରେ ସୀମିତ ରହିଯାଇନି ରାଜ୍ୟ ସରକାରଙ୍କର ଉଦ୍ୟମ। ଯେହେତୁ ରାଜ୍ୟ ସରକାରଙ୍କ ନିୟତ ଠିକ୍ ଅଛି, ଟ୍ରାନ୍ସପାରେଣ୍ଟଲି ସବୁ ଯାକ କାର୍ଯ୍ୟ କରୁଛନ୍ତି, ତେଣୁ ଆଜିର ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ଯେଉଁ ମନିଟରିଂ ମେକାନିଜମ ରଖିଛନ୍ତି, 5T ହେଇସାରିଲା ପରେ ମଧ୍ୟ ଯଦି କୋଉଠି ଗୋଟେ ଲାକ୍ସିଟି କାର ରହିଯାଇଛି, ଯଦି କୌଣସି ଗୋଟେ ଯୋଜନା କୌଣସି ଜଣେ ବେନିଫିସିଆରୀ ପାଖରେ the last man of the line ଯଦି ଟଚ୍ କରିପାରିନି, ତାକୁ ମନିଟରିଂ କରିବା ପାଇଁ ଗୋଟେ ସୁନ୍ଦର ମେକାନିଜମ ଆମ ଓଡିଶା ନବୀନ ଓଡିଶା ସହରାଞ୍ଚଳ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରଣୀତ କରିଛନ୍ତି। ଏବଂ ନୋଡାଲ ଅଫିସର ଆପଣ ଦେଖନ୍ତୁ, ଏଇ ଯେତେ ଯୋଜନା କଲେ ମଧ୍ୟ ଯଦି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ବେଳେ ଲୋକଙ୍କର ଭୁଲ ଆମେ ଦେଖିପାରିବାନି, ଆମେ ପ୍ରଶାସନର ଭୁଲ ଦେଖିପାରିବା, ଦୁର୍ବଳତା କୋଉଠି ଅଛି ଦେଖିପାରିବା, କିନ୍ତୁ ଲୋକେ ଯଦି ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ ଯୋଜନାକୁ ପହଞ୍ଚେଇବା ଏଇଟା ହେଉଛି ପ୍ରଶାସନର କାର୍ଯ୍ୟ। ଏ କାର୍ଯ୍ୟ କରିଲା ବେଳେ ଯଦି ଆମର କିଛି 5T ମେକାନିଜମଟାକୁ ଆଡପ୍ଟ କରିସାରିଲା ପରେ ମଧ୍ୟ କୋଉଠି ଟିକେ ଆହୁରି ଅଧିକା ଆବଶ୍ୟକତା ରହୁଛି, ତାକୁ ଏ ଆମ ଓଡିଶା ନବୀନ ଓଡିଶା ସହାୟକ ହେଇପାରିବ। We want a full proof monitoring mechanism.
ଆମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି ସେ ଯୋଜନା ଯାକ ଲୋକଙ୍କ ପାଖରେ 100% ପହଞ୍ଚିବ। ବେନିଫିସିଆରୀ ମାନେ ଯେଉଁମାନେ ଏଥିରେ ଲାଭ ପାଇବେ, ଯେଉଁମାନେ ଉପକୃତ ହେବେ, ସେମାନଙ୍କ ପାଖରେ 100%, 99% ନୁହଁ, ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚିବା ପାଇଁ ଯେଉଁ ସାମୂହିକ ଉଦ୍ୟମ ଚାଲିଛି, 5T mechanism, monitoring mechanism, ମୋ ସରକାର ମନିଟରିଂ ମେକାନିଜମ ପରେ ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶାର ସଚେତନତା ଶିବିର ନିଶ୍ଚିତ ଭାବେ ଅତ୍ୟନ୍ତ ଉପାଦେୟ ହେଇପାରିବ। ଆମେ ଦେଖିଲେ ଗ୍ରାମାଞ୍ଚଳରେ ମଧ୍ୟ
ଆପଣ ପାଖକୁ ଶ୍ରୀଯୁକ୍ତ ତୁବନାଥ ପଣ୍ଡା, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ସୋନପୁରରୁ ଆମ ପ୍ରତିନିଧି ପିନାକୀ ପଣ୍ଡା ମୋ ସହିତ ଅଛନ୍ତି। ପିନାକୀ, ଯଦି ଦେଖିବା ଯେଉଁ ହିସାବରେ ଆମ ଓଡିଶା ନବୀନ ଓଡିଶା ଆପଣ ମଧ୍ୟ ପୂର୍ବରୁ ରିପୋର୍ଟିଂ କରୁଥିଲେ କିଭଳି ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଠି ଲୋକମାନଙ୍କୁ ଅବଗତ କରାଯାଉଥିଲା, ବିଭିନ୍ନ ଶିବିର ହଉ ବା କ୍ୟାମ୍ପର ଆୟୋଜନ କରାଯାଉଥିଲା। ବର୍ତ୍ତମାନ ସେଇ ବ୍ୟବସ୍ଥା ବା ସେଇ କ୍ୟାମ୍ପ ବର୍ତ୍ତମାନ ସହରରେ କରାଯିବ, ବିଶେଷ କରି ସୋନପୁର ଟାଉନରେ ମଧ୍ୟ ସେଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ। କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇ ଯାହାକି କୁହାଯାଉଛି ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଏହି କ୍ୟାମ୍ପର ଆୟୋଜନ କରିବାକୁ ଯାଉଛନ୍ତି ପ୍ରତି ସହରାଞ୍ଚଳ ମାନଙ୍କରେ, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେତେ ଦୂର ଏହା ଲୋକଙ୍କୁ ସଚେତନ କରିପାରିବ ବିଭିନ୍ନ ସରକାରୀ ଯୋଜନା ବିଷୟରେ?
ଦେଖନ୍ତୁ ସୁଧାଂଶୁ, ଯେତେବେଳେ ଗ୍ରାମାଞ୍ଚଳରେ ଏଇ ଯୋଜନା ଲାଗୁ ହେଇଥିଲା ସେତେବେଳେ ସ୍କୁଲ କଲେଜରୁ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀ ଆଉ ଯୁବକ ମାନଙ୍କୁ ଏଇଥିରେ ସାମିଲ କରାଯାଇଥିଲା। କାରଣ ଯୋଉ ଗାଁ ଗହଳିରେ ଲୋକମାନେ ରହୁଛନ୍ତି, ଯୋଜନାରୁ ବିଭିନ୍ନ ସମୟରେ ସେମାନେ ବର୍ତ୍ତି ଯାଉଛନ୍ତି। କିନ୍ତୁ ଏହି ଯୋଜନା ଆସିଲା ପରେ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ ସେଥିର ତଦାରଖ ଚାଲିଛି। ସେମାନଙ୍କ ଗୋଟେ ଟିମ୍ ମଧ୍ୟ ରହିଛି ଯୋଉମାନେ କି ସେଇଟା ପହଞ୍ଚିଲା କି ନାହିଁ ତଦାରଖ କରୁଛନ୍ତି। ଖାଲି ଯୋଜନା ହଉନି, ଯୋଜନାର କାର୍ଯ୍ୟକାରୀ କେମିତି ସୁରୁଖୁରୁରେ ହୋଇପାରିବ ସେଥି ବାବଦରେ ମଧ୍ୟ ଚାଲିଛି। ଆଉ ଏଇଠି ଆଜି ଯେହେତୁ 22 ତାରିଖରୁ 7 ତାରିଖ ଚାଲିବ ଏହି ସହରାଞ୍ଚଳ ପାଇଁ, ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କାରଣ ସହରରେ ବିଭିନ୍ନ ଆଜି ବି ସମସ୍ୟା ଲାଗି ରହିଛି, କିନ୍ତୁ ଏଇ ଯୋଜନା ଆସିଲା ପରେ ନିଶ୍ଚିତ ଭାବରେ ସୁଧାର ଆସିବ, ଯାହା ଆଶା ରଖିଛନ୍ତି ଏଠିକାର ସହରବାସୀ। ସୁଧାଂଶୁ।
ହିସାବରେ ଆପଣ ଭାବୁଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ତା କିଭଳି ଭାବରେ ଲୋକେ ସେଥିରୁ ଲାଭ ପାଇପାରିବେ ସେ ଲକ୍ଷ୍ୟ ହିଁ ସରକାରଙ୍କର ଏଭଳି କ୍ୟାମ୍ପ ବା ଯୋଜନା ଆୟୋଜନ। ତେଣୁ ଆଶା କରିବା ଏଇ ଶିବିର ବା କ୍ୟାମ୍ପ ଫଳରେ ବା ଆମ ଓଡିଶା ନବୀନ ଓଡିଶାର ଏଇ କାର୍ଯ୍ୟକ୍ରମ ଫଳରେ ନିଶ୍ଚୟ ଭାବରେ ସହରାଞ୍ଚଳରେ ଯେଉଁମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିନାହିଁ ଯୋଜନାର ସବିଶେଷ ତଥ୍ୟ, ଆଶା କରିବା ତାହା ମଧ୍ୟ ପାଇପାରିବେ ଏହି ଶିବିର ବା କ୍ୟାମ୍ପ ଜରିଆରେ। ଧନ୍ୟବାଦ ଦେବି ପିନାକୀ ଆପଣଙ୍କର ସୂଚନା ପାଇଁ। ପିନାକୀ ପଣ୍ଡା ମୋ ସହିତ ଥିଲେ ସୋନପୁରରୁ। ଯେଉଁ ସହରାଞ୍ଚଳରେ ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶାର କ୍ୟାମ୍ପ କରାଯିବ ଲୋକଙ୍କୁ ସଚେତନ ପାଇଁ, ତାକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଯେଉଁମାନେ ଅବଗତ ନଥିବେ ସରକାରୀ ଯୋଜନା ବିଷୟରେ ବା ସରକାରଙ୍କ ଯୋଜନା ସେମାନଙ୍କ ପାଇଁ କେଉଁ କେଉଁ କ୍ଷେତ୍ରରେ ଲାଭଦାୟକ ହୋଇପାରିବ ସେ ବିଷୟରେ ସେମାନେ ସିଧାସଳଖ ଅବଗତ ହୋଇପାରିବେ ଏହି କାର୍ଯ୍ୟକ୍ରମ ଜରିଆରେ। ମୁଁ ପୁଣି ଥରେ ଫେରିବି ତୁବନାଥ ପଣ୍ଡା ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ସହିତ। ପଣ୍ଡା, ବାସ୍ତବରେ ଅନେକ ଯୋଜନା ଆମେ ହାତକୁ ନେଉଛେ ଏବଂ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରୟାସ ଆମ ଓଡିଶା ନବୀନ ଓଡିଶାର ବିଭିନ୍ନ ଶିବିର ହେଉ ବା ବିଭିନ୍ନ କ୍ୟାମ୍ପ ହେଉ, ବାସ୍ତବରେ ଯେଉଁ ତ୍ରୁଟି ରହିଯାଉଛି ମଝିରେ ମଝିରେ ଯାହା ଆସୁଛି କିଛି, ଯଦିଓ ସରକାରଙ୍କର ଅନେକ ଯୋଜନା ଆସୁଛି, ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ବା ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ବା ସରକାରୀ ଅଧିକାରୀଟି ଅଛି ସେମାନଙ୍କ କ୍ଷେତ୍ରରେ ଯେଉଁ ତ୍ରୁଟି ରହିଯାଉଛି, ଯାହାଫଳରେ ଗୋଟେ ଯୋଜନା ପାଇବାରୁ ମଧ୍ୟ ଅଧିକ ଅନେକ ସମୟରେ ଅଧିକାଂଶ ଲୋକ ବଞ୍ଚିତ ହେଉଛନ୍ତି। କିଛି କିଛି ଅଧିକାରୀ ଯେଉଁମାନେ ରହିଯାଉଛନ୍ତି ତୃଣମୂଳ ସ୍ତରରେ ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ। ବାସ୍ତବରେ ଆମେ ତ କ୍ୟାମ୍ପ କରିଦେବା, କ୍ୟାମ୍ପରେ ଲୋକଙ୍କୁ ସଚେତନ କରିଦେବା, କିନ୍ତୁ ଲୋକଟି ଯେତେବେଳେ ଯାଇକି ପହଞ୍ଚିବ ସେଇ ଯୋଜନାର ଲାଭ ପାଇଁ ସମ୍ପୃକ୍ତ ସରକାରୀ ଅଧିକାରୀ ନିକଟରେ ବା ସରକାରୀ ଅଫିସରେ, ତାଙ୍କୁ କେତେ ଦୂର ସହଯୋଗ ମିଳିବ? ଯଦିଓ ଆମେ ଦେଖିଛୁ ଏଇ ନୋଟିଫିକେସନର ଅଳ୍ପ ସମୟ ପୂର୍ବରୁ ଆଉ ଏକ ବିଜ୍ଞପ୍ତି ଜାରି କରାଗଲା ନଗର ଉନ୍ନୟନ ବିଭାଗ ତରଫରୁ, ପାଖାପାଖି 44 ଜଣ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି ବିଭିନ୍ନ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଜରିଆରେ। ନିଶ୍ଚୟ ଭାବରେ ଲକ୍ଷ୍ୟ ରଖାଯାଇଛି ଲୋକଙ୍କୁ ସୁଫଳତା ବା ସୁଫଳ କେମିତି ମିଳିପାରିବ। ତା ସତ୍ତ୍ୱେ ମଧ୍ୟ ଏକୁ ଯାଞ୍ଚ କରିବା ପାଇଁ ଆମେ ଶିବିର ହଉ ବା କ୍ୟାମ୍ପର କାର୍ଯ୍ୟକାରିତା କେତେ ସଫଳତା ଆଣିପାରିଲା ତାକୁ ତ ଆମେ ମନିଟରିଂ କରିଦେଲେ, କିନ୍ତୁ ଗୋଟେ ଲୋକ ଯେତେବେଳେ ଯାଇକି ପହଞ୍ଚୁଛି ସରକାରୀ ଅଫିସରେ ତାର ଯୋଜନାରୁ ଲାଭ ପାଇବା ପାଇଁ ବା ସେ ଯୋଜନାରୁ କିଭଳି ନିଜକୁ ସାମିଲ କରିପାରିବ, ସେତେବେଳେ ଯେଉଁ ଅଧିକାରୀମାନେ ଅଛନ୍ତି, ଯଦିଓ ସରକାର ବିଭିନ୍ନ ସମୟରେ ସେମାନଙ୍କ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ ମଧ୍ୟ କିଭଳି ମନିଟରିଂ ସେମାନଙ୍କ କ୍ଷେତ୍ରରେ ରହୁଛି? ଲୋକଟିଏ ଶିବିରରୁ ସଚେତନ ହେଲା ତାର ଲାଭ ବିଷୟରେ, ଯେତେବେଳେ ଲାଭ ପାଇବା ପାଇଁ ଯାଉଛି ସରକାରୀ ଅଫିସକୁ, ସେଠି ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛି ତାର ସମାଧାନ ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ମନିଟରିଂ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ।
ଜନ ସଚେତନତା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ନାଗରିକ ଜାଣିପାରିବ ଯେ ମୁଁ ସମାଜରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏଇ ସୁବିଧାର, ଏଇ ଯୋଜନାର ହକଦାର, ମୁଁ ପାଇବି, ଏହାର ସୁଫଳ ପାଇବା ଦରକାର।
ହଁ, ଓକେ, ହଁ,
ଯେତେବେଳେ ପର୍ଯ୍ୟନ୍ତ ଏଇ ଜିନିଷଟା ଜାଣିପାରିନି ସିଏ ଯେ କେଉଁ କେଉଁ ଯୋଜନାରେ ସିଏ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନା ଗୁଡ଼ିକ ତା ପାଇଁ ଉଦ୍ଦିଷ୍ଟ, ସେ ନ ଜାଣିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବେ କିଛି ଏପଟ ସେପଟ ହେଇପାରିବ କି କ'ଣ ମିସଗାଇଡ୍ କିଏ କରିଦେଇପାରିବ, ଏସବୁ ଜିନିଷ ସମ୍ଭାବନା ଅଛି।
ଓକେ।
ଯେତେବେଳେ ଜଣେ ନାଗରିକ ଜାଣିପାରୁଛି ଯେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନା ଭିତରୁ ମୋ ପାଇଁ ଉଦ୍ଦିଷ୍ଟ ଏତିକି, ମୋ ପରିବାର ପାଇଁ ଏତିକି ଯୋଜନା ଉଦ୍ଦିଷ୍ଟ, ସେ ସଚେତନତା ପଳେଇ ଆସିଲା ପରେ ତାପରେ ଦେଖିବେ ସେ ଚେଷ୍ଟା କରିବ ଯେ ଏଇ ଯୋଜନାଟା ମୁଁ ଯେଉଁ ପାଇବା କଥା ବର୍ତ୍ତମାନ ପାଇନି, ମୁଁ କ'ଣ କଲେ ପାଇପାରିବି, ତା ପାଇଁ ସରକାର କ'ଣ ମେକାନିଜମ ରଖିଛନ୍ତି, ସେଇଟା 5T ମୋ ସରକାରର ମେକାନିଜମ ସବୁ ଯାକ ସେ ଜାଣିପାରିବ, ଚେଷ୍ଟା କରିବ ସିଏ। କାହିଁକିନା ସଚେତନ ନହେଲେ, ଯେତେବେଳେ ଆମ ଗୋଟେ ଏକ୍ଜାମ୍ପଲ ଦେଉଛି, ଆମ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼ ଯେଉଁଟା ବର୍ତ୍ତମାନ ଚାଲିଛି, 16 ତାରିଖ ପର୍ଯ୍ୟନ୍ତ ଥିଲା ଆବେଦନ କରିବା ତା ଅବଧି, ବର୍ତ୍ତମାନ 26 ପର୍ଯ୍ୟନ୍ତ ଗୋଟେ ଯାଇଯାଇଛି। ତ ଜଣେ ଯଦି ବେନିଫିସିଆରୀ ବାଇଚାନ୍ସ ସେ ଜାଣିପାରିଲାନି 16 ତାରିଖ ଲାଷ୍ଟ ଡେଟ୍ ଥିଲା, 26 ପର୍ଯ୍ୟନ୍ତ ଯାଇଛି, ବର୍ତ୍ତମାନ ସେ ତ ଜାଣିବ ଯେ 26 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି ଏବଂ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼ଟା ମୋ ପାଇଁ ଉଦ୍ଦିଷ୍ଟ, ମୋର ରେସନ କାର୍ଡ଼ ନଥିଲା, ସେଥିପାଇଁ ମୁଁ ଆଗରୁ BSKY card ପାଇନଥିଲି, ବର୍ତ୍ତମାନ ମୁଁ ପାଇପାରିବି। ସେ ନିଶ୍ଚିତ ଭାବେ ଉଦ୍ୟମ ପ୍ରଥମେ ଚିନ୍ତା କରିବ ଯେ କାହା ପାଖକୁ ଯିବି ବୋଲିକି। ସେ ଜାଣିବ ଅନଲାଇନରେ ମୁଁ ଆପ୍ଲାଏ କରିବି, ସୁବିଧା ଜନସୁବିଧା କେନ୍ଦ୍ରକୁ ଯାଇକି ଅନଲାଇନ୍ ଆପ୍ଲାଏ କରିବ, ଏହା ଏହା ଡକୁମେଣ୍ଟ ଦରକାର। ସିଏ ଯେତେବେଳେ ଜାଣିପାରିଲା ଯେ ମୋ ପାଇଁ ଉଦ୍ଦିଷ୍ଟ ଏଇ ଯୋଜନାଟା, ମୁଁ ପାଇବା ପାଇଁ ଉଚିତ, ହକଦାର, ମୋ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ସେଇ ସଚେତନତା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ସଚେତନତା କରିବା ପାଇଁ ବୋଲିକି ରାଜ୍ୟ ସରକାର ଏଇଭଳିଆ କ୍ୟାମ୍ପର ଆୟୋଜନ କରିଛନ୍ତି।
ମାନେ ଆପଣ କହିଲେ କେହି ଠକା, ଯଦି ଜଣେ ସଚେତନତା ପାଇଗଲା, ପୁରା ସଚେତନ ହେଇଗଲା ଯୋଜନା ବିଷୟରେ, ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ତାଙ୍କୁ କେହି ଠକି ପାରିବେ ନାହିଁ ବା ତାଙ୍କୁ ଅନ୍ୟ ଦିଗକୁ ନେଇପାରିବେ ନାହିଁ।
ଏକ୍ଜାକ୍ଟଲି, ନା, that is most important, public awareness.
Okay,
ଜଣେ ନାଗରିକ ଜାଣିପାରୁଛି ଯେ ମୋର ଏଇ ଯୋଜନାଟା ମୋ ପାଇଁ ଉଦ୍ଦିଷ୍ଟ ବା ମୋର ଅଧିକାର ଅଛି ୟାର ସୁଫଳଟା ପାଇବା ପାଇଁ ହେଲି, ତାପରେ ଆଉ ବିଶେଷ ଅସୁବିଧା ହେବନି।
ହଁ ହଁ,
ସିଏ ଖୋଜିବ ସିଏ ଯେ ଏଇ ଯୋଜନାଟା ମୁଁ କିଭଳି ପାଇବି, ଅନଲାଇନରେ ପାଇବି କି ଦରଖାସ୍ତ ପଞ୍ଚାୟତ ଅଫିସକୁ ଯିବି କି ବ୍ଲକ ଅଫିସକୁ ଯିବି କି ଜିଲ୍ଲା କଲେକ୍ଟରଙ୍କ ପାଖରେ ଗ୍ରିଭେନ୍ସ ଦେବି କ'ଣ ବା ଏମଏଲଏଙ୍କ ପାଖକୁ ଯିବି, କ'ଣ କରିବି, ସେ ତାପରେ ଖୋଜିବ।
ହୁଁ ହୁଁ
ଏବଂ ତାପରେ ଆମର ଯେଉଁ ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶାରେ ଯାହା ଆଗରୁ ମୋ ସରକାରରେ ଆପଣ ଦେଖିବେ ପ୍ରତ୍ୟେକ ଯେମିତି BSKY help desk ପ୍ରତି ହସ୍ପିଟାଲରେ ରଖାଯାଇଛି ଫ୍ରଣ୍ଟ ଅଫିସରେ, ସେମିତି ଯେତେ ଯୋଜନା ପ୍ରଣୟନ କରାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା, ପ୍ରତ୍ୟେକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ବା ଲୋକେ ୟାର ସୁଫଳ କିଭଳି ପାଇପାରିବେ ଜାଣିବା ପାଇଁ ଗୋଟେ ଫୋନ୍ ନମ୍ବର ହଉ ବା ଗୋଟେ ମେକାନିଜମ ଗୋଟେ ନିଶ୍ଚିତ ଭାବେ ନୋଡାଲ ଅଫିସର ଦେଇକି ସେ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
ହୁଁ ହଁ ହଁ,
ସେଇଟା ଯଦି କିଏ ମିସ୍ କରିଯାଇଛି, ଜାଣିବା ପାଇଁ ପ୍ରକୃଷ୍ଟ ଫୋରମ୍ ହେଲା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ।
ଓକେ।
କାହିଁକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଅଛି, ପରିକଳ୍ପନା ଅଛି ଯେ 2036 ମସିହାରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର 100 ବର୍ଷ ପୂରଣ କରୁଥିବ ଆମ ରାଜ୍ୟ, ସେତେବେଳେ ଯେଉଁମାନେ ଆଜିକାର ଛାତ୍ର ଯୁବକ, ସେମାନେ ଆମ ସମାଜର, ଆମ ସରକାରଙ୍କ, ଆମ ପ୍ରଶାସନିକ କଳର ଏବଂ ଆମ ସମାଜର ଦାୟିତ୍ୱ ତାଙ୍କ ସେମାନଙ୍କ ନିକଟରେ ନ୍ୟସ୍ତ ଥିବ। ତ ସେମାନେ ଆଜିଠୁ କିଭଳି ଭାବେ ନିଜକୁ ନିଜେ ସେଇ ଲେଭେଲକୁ ନେବେ ଯାହାଦ୍ୱାରା କି ସେମାନେ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେଇପାରିବେ। ବିକଶିତ ଓଡ଼ିଶା ଗୋଟେ ଡେଭଲପଡ, 5ଟା ଶ୍ରେଷ୍ଠ ଡେଭଲପଡ ଷ୍ଟେଟ୍ ଭିତରେ ଓଡ଼ିଶାକୁ ସ୍ଥାନ ପାଇବା ପାଇଁ ସେମାନଙ୍କ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇସବୁ ମେକାନିଜମ, ଏଇସବୁ କିଭଳି କାର୍ଯ୍ୟାନ୍ୱୟନ ହେବ ଯୋଜନାମାନ ଯଦି ସେମାନେ ଆଜି ଜାଣିପାରିଲେ, ପ୍ରତ୍ୟେକ ନାଗରିକ ଚଳା ଯୁବକ ଛାତ୍ରମାନେ ଜାଣିପାରିଲେ, ଆୱାରନେସ୍ ପଳେଇ ଆସିଲା, ତାହେଲେ ସେମାନେ ପ୍ରସ୍ତୁତ ହେବେ ଆଉ ଆଗାମୀ 10 12 ବର୍ଷ 15 ବର୍ଷ ପରେ ଯେତେବେଳେ ଓଡ଼ିଶା ସାରା ଦେଶରେ ଗୋଟେ ଶ୍ରେଷ୍ଠ ଡେଭଲପଡ ରାଜ୍ୟ ହିସାବରେ କାମ ମାନେ ଉଭା ହେବ, ଯେତେବେଳେ ଯାହା ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଦେଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଦିନ ଥିଲା ତଳ ଆଡ଼ୁ ରାଜ୍ୟମାନଙ୍କ ଭିତରେ ତଳ ଆଡ଼ୁ 1 2 3ରେ ରହୁଥିଲା। ଆଜି ଆପଣ ଦେଖିବେ ପ୍ରତ୍ୟେକ ମନ୍ତ୍ରାଳୟର କେନ୍ଦ୍ର ସରକାରଙ୍କର ଯେଉଁ ତାଲିକା ପ୍ରକାଶ ପାଉଛି, ଯେଉଁ ର୍ୟାଙ୍କିଙ୍ଗ ପ୍ରକାଶ ପାଉଛି, ଉପର ଆଡ଼ୁ 1 2 3ରେ ଓଡ଼ିଶା ରହୁଛି। ଆପଣ ପ୍ରତ୍ୟେକ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଆପଣ ସେବା କୈନ୍ଦ୍ରିକ ଯେତେ ସର୍ଭିସ ଓରିଏଣ୍ଟେଡ ଦେଖନ୍ତୁ ଏବଂ ଯୋଜନା ମାନେ ଦେଖନ୍ତୁ, ଓଡ଼ିଶାର ଯୋଜନାକୁ ସାରା ଦେଶ ଗ୍ରହଣ କରନ୍ତୁ, ଏଇଭଳିଆ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ମଧ୍ୟ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିବାର ନଜିର ଅଛି। ତେଣୁ ଆଜି ଆପଣ ଦେଖିବେ ଏୟାର କନେକ୍ଟିଭିଟିରେ ଆଜି ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ବିବେଚିତ ହୋଇଛି। ଆଜି ଆଜିକା ଡେଟ୍ରେ ମୁଁ କହୁଛି 20 ତାରିଖ, ଜାନୁଆରୀ 20 ତାରିଖରେ ଗୋଟେ ସଂସ୍ଥା ବାଙ୍ଗାଲୋରରେ ଆଜି ଆଡଜର୍ଜ କରିଛି, ବିଚାର କରିକି ଯୋଗ୍ୟ ବିବେଚିତ କରିଛି ଓଡ଼ିଶା ରାଜ୍ୟକୁ ଯେ କମ୍ୟୁନିକେସନରେ, ଏୟାର କନେକ୍ଟିଭିଟିରେ ଓଡ଼ିଶା ହେଉଛି ଶ୍ରେଷ୍ଠ ରାଜ୍ୟ ଏମଙ୍ଗ ଅଲ୍ the states. ଏଇଭଳିଆ କାର୍ଯ୍ୟ ଚାଲିଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ, କେବେ କିଏ ସ୍ୱପ୍ନରେ ଚିନ୍ତା କରିପାରିଥିଲେ ମାଲକାନଗିରି ବିମାନ ବନ୍ଦର ହେବ? ମାଲକାନଗିରି ଘାଟିରୁ ଯୋଉଠି ଅପହଞ୍ଚ ଇଲାକା ଥିଲା, ମାଓବାଦୀଙ୍କ କଣ୍ଟ୍ରୋଲରେ ଥିଲା, ସରକାରୀ କଳ ପହଞ୍ଚି ପାରୁନଥିଲା, ଯୋଉଠି ବୋଟରେ ଗଲାବେଳେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଇକି ଲୋକମାନେ ସରେଣ୍ଡର ହେଉଥିଲେ ମାଓବାଦୀଙ୍କ ପାଖରେ, ଆଜି ଗୁରୁପ୍ରିୟା ସେତୁ ହେଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସାରା ଦେଶରେ ଚାଞ୍ଚଲ୍ୟ କଲା ଭଳିଆ ଗୋଟେ ଖବର ହେଲା ଯେ ମାଲକାନଗିରିରେ ବିମାନ ବନ୍ଦର। ଲୋକଙ୍କର ଖୁସି ଦେଖନ୍ତୁ। ତ ଏଇଭଳିଆ ନିୟତ, ସରକାରଙ୍କ ନିୟତଟା ଦେଖନ୍ତୁ।
ନିଶ୍ଚୟ ଆମେ ଆଶା କରିବା ସରକାରଙ୍କ ଯେଉଁ ସବୁ ଯୋଜନା ହେଉଛି ବା ଯେଉଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାକୁ ନିଶ୍ଚୟ ଭାବରେ ଲୋକେ ଜାଣିବା ଦରକାର ଏବଂ ଅବଗତ ହେବା ଦରକାର, ଯାହାଫଳରେ ସେମାନେ ସରକାରୀ ସୁବିଧା ପାଇପାରିବେ, ସରକାରଙ୍କ ବିଭିନ୍ନ ହିତାଧିକାରୀ ଯୋଜନାରେ ନିଜକୁ ସାମିଲ କରିପାରିବେ। ଧନ୍ୟବାଦ ଦେବି ତୁମନାଥ ପଣ୍ଡା ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଶା କରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ସହରାଞ୍ଚଳ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ ବା ଏଇ କାର୍ଯ୍ୟକ୍ରମ ଜରିଆରେ ସହର ଅଞ୍ଚଳର ଲୋକମାନେ ଅବଗତ ହେଇପାରିବେ ବିଭିନ୍ନ ସରକାରୀ ଯୋଜନା ବିଷୟରେ, ତା ଫଳପ୍ରଦ ହେବ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ ଅଧିକାରୀମାନେ, ସେମାନେ ମଧ୍ୟ ତାଙ୍କ ସେତିକି ମଧ୍ୟ ଦାୟିତ୍ୱ ଆସୁଛି କିଭଳି ଭାବରେ ସାଧାରଣ ନାଗରିକଟିଏ ଯେଉଁମାନେ ସୁବିଧା ପାଇବା କଥା ସରକାରୀ ବିଭିନ୍ନ ଯୋଜନାର, ତାକୁ କିଭଳି ଭାବରେ ପହଞ୍ଚାଇବେ, ସେ କ୍ଷେତ୍ରରେ ମଧ୍ୟ ସେମାନେ ସେତିକି ଯତ୍ନବାନ ହେବା ମଧ୍ୟ ଆବଶ୍ୟକତା ରହୁଛି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।